25 ବର୍ଷର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ହାତରୁ ଟ୍ରଫି ଛଡ଼ାଇ ନେଲା ଭାରତ। ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି 2025 ଟାଇଟଲ ଜିତିଛି। 12 ବର୍ଷ ପରେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିଛି ଟିମ୍ ଇଣ୍ଡିଆ। ଭାରତ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆଇସିସି ଟ୍ରଫି ଜିତି ଦୁବାଇରେ ତିରଙ୍ଗା ମଧ୍ୟ ଉଡ଼ାଇଛି। ଦୁବାଇରେ ଶୁଭିଲା ଭାରତର ଜୟ ଜୟ। ଭାରତ ମାତା କି ଜୟ ଧ୍ୱନିରେ କମ୍ପିତ ହେଲା ଦୁବାଇ ଆନ୍ତର୍ଜାତିକ ଷ୍ଟାଡିୟମ। ଭାରତ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ହାତେଇଲା ଟିମ୍ ଇଣ୍ଡିଆ। ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି 2025ର ଟାଇଟଲ ଜିତିଛି। ପୂର୍ବରୁ ଭାରତୀୟ ଦଳ 2024ରେ ମଧ୍ୟ ଟି20 ବିଶ୍ୱକପ୍ ଟାଇଟଲ ଜିତିଥିଲା। ରୋହିତ ଶର୍ମାଙ୍କ 76 ରନ୍, ଶ୍ରେୟସ ଆୟରଙ୍କ 48 ରନ୍, ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 18 ରନ୍ ଇନିଂସ ମଧ୍ୟ ଟିମ୍ ଇଣ୍ଡିଆ ବିଜୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ଚାମ୍ପିୟନ୍ସ ଟ୍ରଫି ହାତେଇବା ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଇମୋସନାଲ ହୋଇପଡ଼ିଥିବା ଦେଖିବା ମିଳିଥିଲା। ଭାରତ ମୋଟ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିଛି। ଏବେ ଭାରତର ସର୍ବାଧିକ ଥର ଚାମ୍ପିୟନ୍ସ ଟ୍ରଫି ଜିତିବା ଦେଶ ମଧ୍ୟ ହୋଇପାରିଛି। ଆପଣଙ୍କୁ କହି ରଖୁଛି ଯେ ଅଷ୍ଟ୍ରେଲିଆ ମଧ୍ୟ ଦୁଇଥର ଚାମ୍ପିୟନ୍ସ ଟ୍ରଫି ଜିତିଛି। 2002 ମସିହାରେ ଭାରତ ଶ୍ରୀଲଙ୍କା ସହିତ ଚାମ୍ପିୟନ୍ସ ଟ୍ରଫିକୁ ମଧ୍ୟ ସେୟାର କରିଥିଲା। ତାପରେ 2013 ମସିହାରେ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଟ୍ରଫି ଜିତିଥିଲା। ଏବେ 2025ରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ ପରାସ୍ତ କରି ତୃତୀୟ ଥର ପାଇଁ ଚାମ୍ପିୟନ ମାନଙ୍କର ଚାମ୍ପିୟନ ହୋଇଛି। ଚାମ୍ପିୟନ୍ସ ଟ୍ରଫି 2025 ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ସ୍କୋର ବୋର୍ଡରେ 251 ରନ୍ କରିଥିଲା। କିୱି ଦଳ ପକ୍ଷରୁ ସର୍ବାଧିକ ଡ୍ୟାରେଲ ମିଚେଲ, ଯିଏକି 63 ରନ୍ ଇନିଂସ ଖେଳିଥିଲେ। କିନ୍ତୁ ନ୍ୟୁଜିଲାଣ୍ଡର ଇନିଂସର ଶେଷ 10 ଓଭରରେ ଭାରତୀୟ ଦଳକୁ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଇଥିଲା, କାରଣ କିୱିମାନେ ଶେଷ 10 ଓଭରରେ 79 ରନ୍ କରିଥିଲେ। ମାଇକେଲ ବ୍ରେସୱେଲ୍ 40 ବଲ୍ରେ 53 ରନ୍ କରି ନ୍ୟୁଜିଲାଣ୍ଡକୁ 251 ରନ୍ରେ ପହଞ୍ଚାଇଥିଲେ। 252 ରନ୍କୁ ଟାର୍ଗେଟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଏକ ଭଲ ଓପନିଂ ଦେଇଥିଲେ। ରୋହିତ ଏବଂ ଗିଲ୍ଙ୍କ ମଧ୍ୟରେ 105 ରନ୍ର ଏକ ଚମତ୍କାର ଭାଗିଦାରୀ ମଧ୍ୟ ହୋଇଥିଲା। ଗିଲ୍ 31 ରନ୍ ଏବଂ ରୋହିତ ଶର୍ମା 76 ରନ୍ କରିଥିଲେ। ଗିଲ୍ ଏବଂ ବିରାଟଙ୍କ ୱିକେଟ୍ ପତନ ପରେ ଟିମ୍ ଇଣ୍ଡିଆ ଚାପରେ ଥିଲା। ଏପରି ପରିସ୍ଥିତିରେ ଶ୍ରେୟସ ଆୟର 48 ରନ୍ ଇନିଂସ ଖେଳି ଭାରତୀୟ ଦଳ ଉପରେ ଚାପ କମ୍ କରିଥିଲେ। ଶେଷ ଓଭରଗୁଡ଼ିକରେ ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ର ଏକ ଛୋଟ କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। କେଏଲ୍ ରାହୁଲ ମଧ୍ୟ 34 ରନ୍ର ସମାନ ଅବଦାନ ରଖିଥିଲେ। ଏହି ବିଜୟ ସହିତ ଭାରତ ନ୍ୟୁଜିଲାଣ୍ଡ ଉପରେ ତାର 25 ବର୍ଷର ପ୍ରତିଶୋଧ ମଧ୍ୟ ପୂରଣ କରିଛି, କାରଣ ନ୍ୟୁଜିଲାଣ୍ଡ 2000 ମସିହା ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲରେ ଭାରତକୁ ପରାସ୍ତ କରି ହିଁ ଟାଇଟଲ ଜିତିଥିଲା। 2000 ମସିହାରେ ଯେତେବେଳେ ଦୁଇ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା, ସୌରଭ ଗାଙ୍ଗୁଲି ଭାରତ ପାଇଁ 117 ରନ୍ର ଏକ ଶତକୀୟ ଇନିଂସ ଖେଳିଥିଲେ। କିନ୍ତୁ କ୍ରିସ୍ କେନ୍ସଙ୍କ ଅପରାଜିତ 102 ରନ୍ ଇନିଂସ ଭାରତୀୟ ଦଳ ପାଇଁ ଅତ୍ୟଧିକ ପ୍ରମାଣିତ ହୋଇଥିଲା। ଏଥର ଦୁବାଇରେ କୌଣସି ଶତକ ହୋଇନଥିଲା, କିନ୍ତୁ ରବୀନ୍ଦ୍ର ଜାଡେଜା ଚୌକା ଆକାରରେ ବିଜୟ ସଟ୍ ମାରି ଭାରତର ବିଜୟ ସୁନିଶ୍ଚିତ କରିଥିଲେ। ଜି ଦର୍ଶକ ବନ୍ଧୁ, 25 ବର୍ଷର ରେକର୍ଡ ବାଦ ଭାଙ୍ଗି ବର୍ତ୍ତମାନ ଭାରତ 25 ବର୍ଷର ବଦଲା ନେଲା ବା ପ୍ରତିଶୋଧ ନେଲା। ନ୍ୟୁଜିଲାଣ୍ଡକୁ ଫାଇନାଲ ମ୍ୟାଚ୍ରେ ଫାଇନାଲରେ ହରାଇ ଭାରତ ତୃତୀୟ ଥର ପାଇଁ ଚାମ୍ପିୟନ ହୋଇଛି। ଏଥିସହିତ 25 ବର୍ଷର ପୁରୁଣାରେ ଯେଉଁ ବଦଲା ଥିଲା, ଯେଉଁ ମାନେ ହାରିଥିଲା ଭାରତ, ତାର ବଦଲା ନେଇଛି। ଦର୍ଶକ ବନ୍ଧୁ, କାରଣ ନ୍ୟୁଜିଲାଣ୍ଡ 2000 ମସିହାରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତକୁ ହିଁ ପରାସ୍ତ କରି ଟାଇଟଲ ଜିତିଥିଲା। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଚାମ୍ପିୟନ୍ସ ଟ୍ରଫି ଭାରତ ତୃତୀୟ ଥର ପାଇଁ ଚାମ୍ପିୟନ ହେଇଛି ଆଉ ନ୍ୟୁଜିଲାଣ୍ଡକୁ ହରାଇ 25 ବର୍ଷର ବଦଲା ନେଇଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି কোনো ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।